ତାଳଚେର ଥର୍ମାଲ ରିକ୍ରିଏସନ ସେଣ୍ଟର ଠାରେ ଏକଲବ୍ୟ ମାର୍ଶାଲ ଆର୍ଟ ପକ୍ଷରୁ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରୁଥିବା ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଅତିଥିମାନଙ୍କଠାରୁ ନିଜ ନିଜ ଯୋଗ୍ୟତା ଆଧାରରେ ପଦୋନ୍ନତି ବେଲ୍ଟ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତଥା ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ଯୋଗଦେଇ ଏହି ମାର୍ଶାଲ ଆର୍ଟରେ ଶୃଙ୍ଖଳା ଓ ଏକାଗ୍ରତାର ସହ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ନିଜ ଅଞ୍ଚଳ ତଥା ରାଜ୍ୟ ଓ ଦେଶର ନାଁ ରଖିପାରିବେ ବୋଲି ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଟାଇକୋଣ୍ଡ ଚେୟାରମ୍ୟାନ୍ ଦୁଷ୍ମନ୍ତ କୁମାର ନାଥ, ଜିଲ୍ଲା ଟାଇକୋଣ୍ଡ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ, ଅବନ୍ତିକା ମାର୍ଶାଲ ଆର୍ଟର ବିନୋଦ ଚନ୍ଦ୍ର ନାୟକ, ଏସ୍କେ ମାର୍ଶାଲ ଆର୍ଟର ସୁଶାନ୍ତ କୁମାର ନାୟକ, ଏକଲବ୍ୟ ମାର୍ଶାଲ ଆର୍ଟର ଶରତ ଚନ୍ଦ୍ର ନାୟକ, ପୂର୍ବତନ ରେଲୱେର ପ୍ରଦୀପ କୁମାର ମହାପାତ୍ର, ତାଳଚେର ଟାଇକୋଣ୍ଡ ଆସୋସିଏସନର ସୁଶାନ୍ତ ପ୍ରଧାନଙ୍କ ସମେତ ବିନୋଦ ଲାଲ, ବାସୁଦେବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନମୋହନ ନାୟକ, ସୁନୀଲ ସାହୁ, ଅଜୟ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା ଓ ବସନ୍ତ କୁମାର ନାୟକଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କୃତି ଶିକ୍ଷାର୍ଥୀଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 ଓଡ଼ିଶା।